ଟ୍ରାଙ୍କୁଲାଇଜିଂ ବେଳେ ଚମ୍ପଟ ମାରିଥିବା ସୁନ୍ଦରୀର ଆଉ ଏକ କାଣ୍ଡ ଘଟାଇଛି। ଟାଇଁସି 2 ଜଙ୍ଗଲ ନିକଟ ନୂଆ ସାହିରେ ପଶି ଏକ ବଳଦକୁ ଆକ୍ରମଣ କରିଛି। ଏହାପରେ ସେ ପୁଣି ଜଙ୍ଗଲକୁ ଖସିଯାଇଛି। ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଆଖପାଖର ଗାଁ ଲୋକେ। ଆଜି ସୁନ୍ଦରୀକୁ ପ୍ରଥମ ଟ୍ରାଙ୍କୁଲାଇଜିଂ ଫେଲ୍ ମାରିଛି। ଟାଙ୍କୁଲାଇଜିଂ ବେଳେ ଡିଆଁ ମାରି ଫେରାର ହୋଇଯାଇଥିଲା ସୁନ୍ଦରୀ। ମାତ୍ର 5 ମିଟର ଦୂରରୁ ଟ୍ରାଙ୍କୁଲାଇଜ କରିବାରେ ଫେଲ୍ ମାରିଛି ଟିମ୍। ସୁନ୍ଦରୀ 5 ଫୁଟ ଉଚ୍ଚକୁ ଡିଆଁ ମାରି ଖସିଯାଇଛି। ବାଘୁଣୀକୁ ଘଉଡ଼ାଇ ଆଣିଥିଲେ 10ରୁ 15 ଜଣ ବନ କର୍ମଚାରୀ ଏବଂ ଟ୍ରାଙ୍କୁଲାଇଜିଂ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଫେଲ୍ ମାରିଛି ବନ ବିଭାଗର ଏହି ଉଦ୍ୟମ। 5 ଫୁଟ ଉଚ୍ଚକୁ ଡିଆଁ ମାରି ସୁନ୍ଦରୀ ଫେରାର ହୋଇଯାଇଛି। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ଘଟଣାସ୍ଥଳରୁ ମୋ ସହିତ ଫୋନ୍ ଲାଇନ୍ରେ। ଏବଂ ପ୍ରଶାନ୍ତ, ବର୍ତ୍ତମାନ ଯାହା କୁହାଯାଉଛି 5 ଫୁଟ ଉଚ୍ଚକୁ ଡେଇଁକି ସୁନ୍ଦରୀ ତ ଫେରାର ହେଇଯାଇଛି, ଏବେ ବନ ବିଭାଗର ନେକ୍ସଟ ପଦକ୍ଷେପ କ'ଣ ରହିବ ଏବଂ ପୁଣି ଥରେ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ ଇତିଶ୍ରୀ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ବାଘୁଣୀକୁ ଧରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରାଯାଇଥିଲା ଗତକାଲିଠୁ, ଆମେ କହିପାରିବା 24 ଘଣ୍ଟା ଏବଂ ଆଜି ସକାଳୁ ଯଦି ହିସାବ କରିବା ପାଖାପାଖି 10 ଘଣ୍ଟା ବା 8 ଘଣ୍ଟା, 30-32 ଘଣ୍ଟାର ପ୍ରୟାସ ଯୋଉ ରହିଥିଲା, ସେ ପ୍ରୟାସର ପ୍ରଥମ ଏଫର୍ଟ ଯୋଉ ନେଇଥିଲେ ଟ୍ରାଙ୍କୁଲାଇଜିଂ ଟିମ୍, ଯୋଉ ବିଶେଷଜ୍ଞ ଟିମ୍, ତାଙ୍କର ପ୍ରଥମ ଏଫର୍ଟ ଫେଲ୍ ମାରିଛି। ଯେତେବେଳେ ସୁନ୍ଦରର ମୁଭମେଣ୍ଟ ନଥିଲା, ତାକୁ ଟ୍ରାକ୍ ଯେତେବେଳେ କରାଯାଉଥିଲା, ସେ ବାଘମୁଣ୍ଡାର ଯୋଉ ଜଙ୍ଗଲ ପାଖରେ ରହିଥିଲା, ତାର କିଛି ଟ୍ରାକ୍ କରାଯାଇଛି କିନ୍ତୁ ତାର ମୁଭମେଣ୍ଟ ନଥିଲା। ତେଣୁ ବାଧ୍ୟ ହୋଇ ବନ କର୍ମଚାରୀ 10ରୁ 15ରୁ ପାଖାପାଖି ବନ କର୍ମଚାରୀ ଜଙ୍ଗଲ ଭିତରେ ତାକୁ ଗୋଟେ ପଟୁ ଘଉଡାଇଥିଲେ ଏବଂ ଦୁଇ ପଟେ ଟ୍ରାଙ୍କୁଲାଇଜର ଯୋଉ ଟିମ୍ ଥିଲେ, ସେ ଟିମ୍ ରହିଥିଲେ। ଯେତେବେଳେ ବାଘମୁଣ୍ଡା ଜଙ୍ଗଲରୁ ଯୋଉ ରହିଛି ନେଚର କ୍ୟାମ୍ପକୁ ଯୋଉ ରାସ୍ତା ରହିଛି, ସେ ରାସ୍ତାର ପାଖରେ ହିଁ ରହିଥିଲେ ଟ୍ରାଙ୍କୁଲାଇଜର ଟିମ୍ ଏବଂ ଗୋଟେ ପଟୁ ବନ କର୍ମଚାରୀ ମାନେ ଘଉଡାଇକି ଆଣିଥିଲେ।
ଆଜ୍ଞା।
ଠିକ ଏହି ସମୟରେ ଟ୍ରାଙ୍କୁଲାଇଜର ଟିମ୍ ଠାରୁ ପାଖାପାଖି 5 ମିଟରଠୁ କମ ଦୂରତା ଭିତରେ ଆମେ ମଧ୍ୟ ଦେଖୁଥିଲୁ, ସେଇ ଜାଗାରେ ଆମେ ରହିଥିଲୁ, ତାଙ୍କର ଅପରେସନରେ ସାମିଲ ହେଇଥିଲୁ। ହଠାତ୍ ଟିମ୍କୁ ଦେଖି ସେ ଡିଆଁ ମାରିଥିଲା ଏବଂ ସେଇ ସମୟରେ ଫାୟାର ମଧ୍ୟ କରାଯାଇଥିଲା ଟ୍ରାଙ୍କୁଲାଇଜିଂ କରିବା ପାଇଁ ଏବଂ ପ୍ରଥମ ଫାୟାର ମିସ୍ ହେଲା। ପାଖାପାଖି 8 ଫୁଟ, 5ରୁ 8 ଫୁଟ ଉଚ୍ଚତା ଯାଏ ଜମ୍ପ ମାରିଲା, ରାସ୍ତା ଗୋଟେ ପଟୁ ଅନ୍ୟ ପଟକୁ ଜମ୍ପ ମାରିଥିଲା ସୁନ୍ଦରୀ ଏବଂ ଜମ୍ପ ମାରି ବର୍ତ୍ତମାନ ସେ ଟାଇଁସି 2 ଜଙ୍ଗଲକୁ ଯାଇଛି।